ଏବେ ଦେଖନ୍ତୁ, ଆଜି କାଲି ଦେଖେଇଥିଲି ଅଳ୍ପ ଛତୁ ହେଇଥିଲା, ତ ଆଜି ଦେଖନ୍ତୁ ଆମର କେତେ ଛତୁ ହେଇଛି।
ଖାସ କରି ଏଇଟା ଦେଖନ୍ତୁ କେଡ଼େ ବଡ଼।
କାଲି ବହୁତ ବଡ଼ ବି ହେଇଥିଲା। ଆଜି ଟିକେ ବର୍ଷା ପାଣି ବର୍ଷା ହେଇଯାଇଥିଲା, ଟିକେ ପାଣି ପଡ଼ିଛି, ସେଥିପାଇଁ ସେ ନାଲି ନାଲି ଦେଖାଯାଉଛି। ତ ଏବେ ଛତୁ ତୋଳିବା। ଧାନ ଛତୁ ତୋଳ।
କେମିତି ତୋଳିବେ?
ଏମିତି ଛତୁ ଏବେ ଏମିତି ଧରିବ, ଏମିତି ଟାଣିବ, ତାକୁ ଏମିତି ସାଇଜ୍ କରିକି ଥୋଇବ, ନହେଲେ ଭାଙ୍ଗିଯିବ। ଦେଖ।
କଣ ଛିଡ଼ି ଯାଇଛି ନା?
ନାଇଁ, କିଛି ହେଇନି। ଦେଖ, ନିଅ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଜ୍ଞାନରଞ୍ଜନ ଷଡ଼ଙ୍ଗୀ। ମୁଁ ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ ଗୋଟେ ନିଶ୍ଚିନ୍ତ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଆପଣଙ୍କ ପାଖକୁ ଛାଡ଼ିବି, ତ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ଆଜି କ'ଣ କରିବି, ଆଜି କ'ଣ ପାଇଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖନ୍ତୁ। ମୁଁ 4 5 6 ଦିନ ତଳେ ଛତୁ ମଞ୍ଜି ଆଣିଥିଲି। ଛତୁ ମଞ୍ଜି ଆଣିକିରି ଛତୁ ପକେଇଛି। ତ ସେ ଭିଡ଼ିଓଟା ପକାଇଲା ବେଳେ ଆପଣଙ୍କ ପାଖକୁ କରିପାରୁନି, ବର୍ଷା ପକାଉଥିଲା ହେଉଥିଲା। ତ ବର୍ତ୍ତମାନ 5 ଦିନ 6 ଦିନ ହେଲାଣି ଛତୁ ପକେଇଛି। ତ ଚାଲନ୍ତୁ ଦେଖିବା ଆଜି ଛତୁଟା କେଉଁ ପର୍ଯ୍ୟନ୍ତ ଗଲାଣି। ମିନିମମ୍ 8-10 ଦିନ ବର୍ତ୍ତମାନ ହେଲେ ଯାଇକି ସେ ଛତୁ ହେବ। ତ ଏବେ 6 ଦିନ ଖଣ୍ଡେ ହେଇଗଲାଣି। ତ ଦେଖନ୍ତୁ, ଚାଲିବା ଆଜି ଦେଖିବା, ଆଜି ଯିବା ଦେଖିବା ଛତୁର ବର୍ତ୍ତମାନ କେଉଁ ଯାକେ ଗଲାଣି ଆଉ କ'ଣ ହେଲାଣି। ତ ଚାଲନ୍ତୁ ଡେରି ନ କରିକି ଯିବା। ଏଇ ଘରେ ଛତୁ ପକେଇଛି। ଅଳ୍ପ ଟିକେ ମଞ୍ଜି ବଳିଲା ବୋଲି ମୁଁ ଏଇ ଜରି ଦିହରେ ପକେଇ ଦେଇଛି ବାନ୍ଧିକିରି। ତ ଏଇଟା ବର୍ତ୍ତମାନ ମୁଁ ଛତୁ ଏଇଠି ପକେଇଛି, ଆପଣମାନେ ଦେଖନ୍ତୁ। ଗୋଟେ ଗୋଟେ ବୋତଲ ଛତୁ ଆଣିଥିଲି, ମଞ୍ଜି ଆଣିଥିଲି। ତ ଏବେ ମୁଁ ଏଇ ଜରି ଦିହେ ତଳେ ପକେଇଛି। ତ ଚାଲନ୍ତୁ ଦେଖିବା ସେ ଛତୁ ବର୍ତ୍ତମାନ ହେଲାଣି କି ନାହିଁ, କ'ଣ ହେଇଛି। ତ ଡେରି ନକରି ଚାଲନ୍ତୁ ଦେଖିବା। ଏବେ ଏଇଟାକୁ ଆମେ ଖୋଲିବା, ଚାଲନ୍ତୁ ଦେଖିବା। ଏବେ ଏଇଟାକୁ ଆମେ ଟେକିକିରି ତାକୁ ବର୍ତ୍ତମାନ ଫାଷ୍ଟ ଦେଖିବା। ଯଦି ଶୁଖିଥିବ ତାହେଲେ ଟିକେ ପାଣି ସ୍ପ୍ରେ କରିବାକୁ ପଡ଼ିବ। ବର୍ଷା ଦିନ, ତେଣୁ ଜଲ୍ଦି ଶୁଖିନଥିବ। ମୁଁ ତାକୁ ଟେକି ସାରିଛି। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଛତୁ ତା ଦେହରେ କଢ଼ ଧରିଲାଣି କି ନାହିଁ। ତ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫଙ୍ଗସ୍ ଲାଗି ସାରିଛି, ଯେଉଁଟାକି ଆମେ ଫିମ୍ପି କହୁ। ବର୍ତ୍ତମାନ ଦେଖନ୍ତୁ, ଫିମ୍ପି ଛତୁ ମଞ୍ଜିରେ ବର୍ତ୍ତମାନ ଫିମ୍ପି ଲାଗିସାରିଛି। ଏଇ ଫିମ୍ପି ଲାଗିବାଟା ହିଁ ଗୋଟେ ନିହାତି ଆବଶ୍ୟକ, କାରଣ ଏଇ ଫିମ୍ପି ଲାଗିଲେ ହିଁ ଛତୁ ହେବ। ଆପଣମାନେ ଦେଖିପାରୁଥିବେ। ଏପଟେ ବି ଟିକେ ବୁଲେଇକି ଦେଖେଇ ଦେଉଛି ଆପଣମାନଙ୍କୁ। ଏପଟେ ଟିକେ, ହଁ, ଏପଟେ ବି ଆସିଗଲାଣି, କିନ୍ତୁ ଟିକେ କମ୍ ଲାଗିଛି। ଏଇପଟ ସାଇଡ଼୍ରେ ଟିକେ କମ୍ ଲାଗିଛି। ତ ଏବେ ଆମକୁ ଆଉ, ହଁ, ଏପଟେ ବି ଲାଗି ସାରିଲାଣି ଅଲରେଡ଼ି। ଚାରିପଟରେ ବର୍ତ୍ତମାନ ଲାଗି ସାରିଲାଣି। ତ ଏବେ ଆମେ ଦେଖୁଛେ ନଡ଼ା ଓଦା ଅଛି, ତ ୟାକୁ ଆଉ ପାଣି ଏବେ ଦରକାର ପଡ଼ିବନି। ତାକୁ ପୁଣି ଆମେ ବର୍ତ୍ତମାନ ଘୋଡ଼େଇ ଦେବା, ଯାହାଫଳରେ ବର୍ତ୍ତମାନ ତାକୁ ପୁଣି ଟିକେ ଗରମ ଦରକାର। ତାକୁ ପୁଣି ଆମେ ଆଉ 2 ଡେଜ୍, ବେଶୀ ନାହିଁ, ଆଉ 2 ଦିନ ପରେ ଆମେ ତାକୁ ପୁଣି ଚେକ୍ କରିବା। 2 ଦିନ ପରେ ଚେକ୍ କଲାବେଳକୁ, 2 ଦିନ ପରେ ଆମକୁ ଜଣାପଡ଼ିବ ଯେ କେତେ ପରିମାଣର ଫିମ୍ପି ମାରିଛି। ତ ଆମେ ବର୍ତ୍ତମାନ 6 ଦିନ ହେଇଗଲା, ତାକୁ ଭଲ ଭାବେ ଆମେ ପୁଣି ଘୋଡ଼େଇ ଦେବା। ଦେଖିଲେ ଯେ ଛତୁ ବର୍ତ୍ତମାନ 6 ଦିନ ହେଇଛି। 6 ଦିନରେ ବହୁତ ଫିମ୍ପି ମାରି ସାରିଲାଣି। ଯେହେତୁ ବର୍ଷା ଦିନ ବର୍ତ୍ତମାନ, ତଥାପି ବର୍ଷା ହେଇନି। ଗୋଟିଏ ଦିନ ପକେଇଲା ଦିନ ବର୍ଷା ହେଇଛି, ଆଉ 5 ଦିନ ହେଲାଣି ବର୍ଷା ହେଇନି। ବର୍ଷା ହେଇନି, ତେଣୁ ଏଇଟା ବର୍ଷା ଦିନେ ଜଲ୍ଦି ଫିମ୍ପି ମାରିଯାଏ। ତ ଆଉ 2 ଦିନ ପରେ ଆମେ ତାକୁ ପୁଣି ଚେକ୍ କରିକି ଦେଖିବା ଯେ ସେ କେତେ। ମୁଁ ଆପଣଙ୍କୁ ସେଦିନ ଦେଖେଇଥିଲି ଯେ ଆଜି ହେଇଗଲାଣି 2 ଦିନ କହିଥିଲି, କିନ୍ତୁ ମୁଁ ଟିକେ ନଥିଲି, ଗାଁକୁ ପଳେଇଥିଲି, ତେଣୁ 4 ଦିନ ହେଇଗଲାଣି ଆଜିକି। ତ ଚାଲନ୍ତୁ ଦେଖିବା ଆମ ଛତୁ ଆଜି କେମିତି ହେଇଛି, କ'ଣ ହେଇଛି।
କଢ଼ ଧଇଲାଣି କି ନାହିଁ ଦେଖିବା। ଛତୁକୁ ଖୋଲିବା, ଦେଖିବା। ଘୋଡ଼ା ହେଇଥିଲା, ତାକୁ ଆମେ ଆସ୍ତେକିରି ଖୋଲିବା ଫାଷ୍ଟ ଛତୁ, ନହେଲେ ବାଜି ବୁଜି ଯିବ। ଆରେ ୱାଓ ୱାଓ, ଆପଣମାନେ ଦେଖିପାରୁଥିବେ ମୋ ଛତୁ କେମିତି ହେଇଛି। ଆପଣମାନେ ଦେଖନ୍ତୁ। ସବୁଆଡ଼େ ଛତୁ ହେଇଯାଇଛି ମୋର। ଏପଟ ସାଇଡ଼୍ ଟିକେ ଦେଖିବା। ଏପଟ ସାଇଡ଼୍ଟା ବେଶୀ ବାହାରି ନାହିଁ, ଏପଟେ ବି ବାହାରିନି, କିନ୍ତୁ ସେଇପଟେ ଏଥିପାଇଁ ବାହାରିଛି ଯେ ଯେହେତୁ ଏପଟେ ଝରକା ରହୁଛି, ତେଣୁ ଏପଟା ସାଇଡ଼୍ଟା ବେଶୀ ପବନ ବାଜୁଛି, ଏୟାର ପାସ୍ କରୁଛି, ସେଥିପାଇଁ ସେ ଗୋଟେ ସାଇଡ଼୍ ବହୁତ ହେଇଛି। ଆଉ ଏପଟ ସାଇଡ଼୍ କଢ଼ ଧରିନି, କିନ୍ତୁ ହେଇଯିବ, ଅଳ୍ପ ଦିନ ଭିତରେ ହେଇଯିବ। ତ ଆପଣମାନେ ଦେଖନ୍ତୁ ମୋ ଛତୁ କେମିତି ହେଇଛି। ଆଜି ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଛତୁ କଢ଼ ଧରି ନେଇଛି ଅଲରେଡ଼ି। ବର୍ତ୍ତମାନ ଏମିତି ତାକୁ ତୋଳିଲେ ସେ ଠିକ୍ ହେଇଯିବ। ବର୍ତ୍ତମାନ ଆମେ ପାଲଟାକୁ ଟିକେ ଖୋଲିଦେବା, ଟିକେ ପବନ ବାଜିବ, କାହିଁକି ନା କାଲି ଦିନ ସାରା ବର୍ଷା ହେଇଛି। ବେଶୀ ଓଦା ରହିଲେ ପଚିଯିବ ନଡ଼ା। ତ ଆମେ ତାକୁ ବର୍ତ୍ତମାନ ଟିକେ ଖୋଲିଦେଲୁ, ଘଣ୍ଟେ 2 ଘଣ୍ଟା ଖଣ୍ଡେ ପବନ ବାଜିବ। ଦେଖନ୍ତୁ, ବର୍ତ୍ତମାନ ଖୋଲି ଦେଇଛି ପୁରା ପାଲ। ବର୍ତ୍ତମାନ ଖୋଲା ହେଇଗଲା ପରେ ଟିକେ ପବନ ଆସିଯିବ। ଆପଣମାନେ ଦେଖନ୍ତୁ, ଏଇଟା ସବୁ ଫଙ୍ଗସ୍ ହେଇଛି। ବେଶୀ କଢ଼ାକଢ଼ି କରିବାନି, କାରଣ ସେ ଭାଙ୍ଗିଗଲେ ନଷ୍ଟ ହେଇଯିବ। ଫଙ୍ଗସ୍ ହେଇସାରିଛି ଅଲରେଡ଼ି, ଖାଲି ଛତୁ ଫୁଟିବା, କଢ଼ ହେବାର ବାକି ଅଛି। ତ ଚାଲନ୍ତୁ, ଏବେ ଡେରି ନକରି ଆମେ ଛତୁ ତୋଳିବା। ଏବେ ଆମର ଛତୁ ଅଲରେଡ଼ି ଫୁଟି ସାରିଛି। ଆପଣମାନେ ଦେଖନ୍ତୁ, ଆମର କେଡ଼େ କେଡ଼େ ଛତୁ ହେଇଛି। ଆପଣମାନେ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ବର୍ତ୍ତମାନ କେତେ ଛତୁ ଆମର ହେଇଛି। ବର୍ତ୍ତମାନ ଛତୁ ଆମେ ତୋଳିବା। ତ ବର୍ତ୍ତମାନ ମୁଁ ଆପଣଙ୍କୁ ତୋଳିକିରି ଛତୁ ଦେଖାଉଛି, କେଉଁ ମାନେ କେଉଁ ସାଇଜ୍ର ଛତୁ। ଆପଣ ଦେଖନ୍ତୁ, କେଡ଼େ ବଡ଼ ଛତୁ ହେଇଛି। ତ ବର୍ତ୍ତମାନ ଆହୁରି ହେଇଛି ଛତୁ, ବର୍ତ୍ତମାନ କଢ଼ ବି ହେଇଛି। ତେଣୁ କଢ଼ ଗୁଡ଼ା ଆମେ ନ ତୋଳିକି ବର୍ତ୍ତମାନ ବଡ଼ ବଡ଼ ଛତୁ ଗୁଡ଼ା ବର୍ତ୍ତମାନ ତୋଳିବା, କାରଣ କଢ଼ ଗୁଡ଼ା ପୁଣି କାଲିକି ରହିବ। ଡେଲି ବର୍ତ୍ତମାନ ଫୁଟିବ। ଡେଲି 8-10 ଦିନ ପର୍ଯ୍ୟନ୍ତ ଏଇଖିଣି ଛତୁ ଗୋଟେ ଦୁଇଟା ଦୁଇଟା ଫୁଟି ଫୁଟି ଚାଲିବ। ତ ବର୍ତ୍ତମାନ ଡେରି ନ କରିକି ଆମେ ଛତୁ ତୋଳିବା ଷ୍ଟାର୍ଟ କରିସାରିଛୁ। ଆଉ ଆପଣମାନେ ବି ଘରେ ନିଜେ ଟ୍ରାଏ କରନ୍ତୁ। ବେଶୀ ପରିଶ୍ରମ ନାହିଁ, ଖାଲି ଗୋଟେ ଛୋଟ ଜାଗାଟେ ଦରକାର, ନଡ଼ା ଟିକେ ଦରକାର। ତ ମୁଁ ଆପଣମାନଙ୍କୁ କହୁଛି, ଆପଣ ବି ନିଜେ କରନ୍ତୁ, ପକାନ୍ତୁ, ବେଶୀ ପରିଶ୍ରମ ସେଥିରେ ନାହିଁ। ତେଣୁ ଆପଣ ନିଜେ ଘରେ ଛତୁ କରିକିରି ଖାଇପାରିବେ। ଅଳ୍ପ ପଇସାରେ ବହୁତ ଛତୁ ମିଳିବ। ଦେଖନ୍ତୁ, ଏବେ ଆମର ଛତୁ ତୋଳା ସରିଯାଇଛି। ତ ଚାଲନ୍ତୁ, ଡେରି ନ କରିକି ଯିବା, ଛତୁ ଭାଜିକିରି ଖାଇବା। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ମୁଁ ଛତୁ ତୋଳା ଷ୍ଟାର୍ଟ କଲିଣି। ତ ଆମର କାଲି ଆପଣଙ୍କୁ ଦେଖେଇଥିଲି, ଅଳ୍ପ ଛତୁ ହେଇଥିଲା। ଆଜି କେତେ ଛତୁ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଛତୁ।
ମା ଲୋ, ମତେ ଦେଖିବ।
ଆପଣମାନେ ବି ଛତୁ ଚାଷ କରନ୍ତୁ ଆଉ ମୋ ଭଳିଆ ଲାଲେ ଲାଲ ହୁଅନ୍ତୁ। ଦେଖନ୍ତୁ, ମୁଁ ଆଜି ଛତୁ
ଛତୁ ଖାଇବା ପାଇଁ ମତେ ବଢିଆ ଟେଷ୍ଟି ଲାଗିଲା। ମତେ କାଲି ଖାଇଥିଲି ଯୋଉ, ବଢିଆ ଟେଷ୍ଟି ଲାଗିଲା।
ମୁଁ ଆଜି ଛତୁ ତୋଳିକି ଯେତିକି ଖୁସି ଅନୁଭବ କରୁଛି, ନିଜ ପାରିଶ୍ରମରେ କରିକିରି ଯେତିକି ଛତୁ ମୁଁ ତୋଳିଛି ଆଜି, ମୋତେ ବହୁତ ଖୁସି ଲାଗୁଛି। ସେଇଟା ହେଉଛି କୋଟିପତି। ଆଉ ଆପଣ ଭାବୁଥିବେ ଟଙ୍କାରେ କୋଟିପତି ମଣିଷ ହେଇଯାଏ। ନା, ଟଙ୍କା ଥିଲେ ମଣିଷ କେବେ କୋଟିପତି ହୁଅନ୍ତିନି। ଏଇଟା ପ୍ରକୃତ କୋଟିପତି ହେଉଛି ଏଇଟା। ଦେଖନ୍ତୁ, ଏଇଟା କେତେ ଖୁସି ଲାଗୁଛି। ମୁଁ ତୋଳୁଛି, ନିଜେ କରିକିରି ନିଜେ ତୋଳୁଛି। ବଜାରରୁ କିଣି ଖାଇବା ଆଉ ନିଜେ ତୋଳିକି ଖାଇବା ଭିତରେ କେତେ ଫରକ। କେତେ ଛତୁ ତୋଳିଲିଣି ଆଜି।
ମୋତେ ବହୁତ ଖୁସି ଲାଗୁଛି ଛତୁ ତୋଳିକି। ଦେଖୁଥାନ୍ତୁ ଆପଣମାନେ, କେତେ କେତେ ଛତୁ ହେଇଛି। ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ବି ଏମିତି ଆପଣଙ୍କର ଯଦି ଛୋଟ ଜାଗାଟେ, ବେଶୀ ଜାଗା ଦରକାର ନାହିଁ, ଆପଣମାନଙ୍କର ବି ଯଦି ଏମିତି ଛୋଟ ଜାଗାଟେ ଥିବ, ତାହେଲେ ଆପଣମାନେ ବି କରିପାରିବେ ଛତୁ। ଆଉ ତ ଦେଖନ୍ତୁ, ମୋ ଡାଲା ଫୁଲ ହେଇଗଲା। ମୁଁ ଭାବିନଥିଲି ଏତେ ଛତୁ ମୋର ଆଜି ବାହାରିବ। ମୋତେ ଏତେ ଖୁସି।
ଆହୁରି ବି ତ ଅଛି ବହୁତ।
ଆହୁରି ଅଛି। ମୋତେ ଡାଲା ଫୁଲ ହେଇଗଲାଣି ମୋର। ମୋତେ ଖୁସି ଲାଗୁଛି। ମୋତେ କିଲେରୁ ପରେ ହବ ଏ ଛତୁ।
ମତେ ଲାଗୁଛି ବହୁତ ଖଣ୍ଡେ ହବ।
ଦେଖୁଥାନ୍ତୁ ଆପଣ, ମୁଁ ତୋଳୁଛି, ଆପଣ ଦେଖୁଥାନ୍ତୁ। ଦେଖନ୍ତୁ। ଆଉ ଆପଣମାନେ ଯଦି ଛତୁ ଖାଇବେ, ତାହେଲେ ଆମ ଘରକୁ ଆସନ୍ତୁ।
ଛତୁ କରି ଖାଇବା।
ଛତୁ ଖାଇବେ।
ଓ ବାଉ, ଏମିତି ଏଇ ଡିଜାଇନଟା ମତେ ବଢ଼ିଆ ଲାଗେ। I love this lollipop ଭଳିଆ ହେଇଛି କୁନିଟେ।
ସରିଗଲା। ଏବେ ଆମର ଛତୁ ତୋଳା ସରିଯାଇଛି ଫାଇନାଲି, ଆଉ ନାହିଁ। ତ ଏବେ ଆପଣ ଏଇ କଡ଼ ଦେଖୁଛନ୍ତି, ଏଇଟା କାଲି ଫୁଟିବ। କାଲି ପୁଣି ଗଳି ପଡ଼ିଲା, ବନ୍ଦ କରିଦେବ।